ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆୟୋଜନ ହେଉଛି। ଏଥିରେ ଆପଣଙ୍କର 29 ଜାନୁଆରୀ ଏବଂ 30 ଜାନୁଆରୀ 2 ଦିନ ଆପଣଙ୍କର ନିଯୁକ୍ତି ମେଳା ଏବଂ 29 ଜାନୁଆରୀ ସକାଳ 10:30ରୁ 3ଟା ପର୍ଯ୍ୟନ୍ତ ହେବ। ଦେଖନ୍ତୁ କେଉଁଠି ହେବ ନା ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ, କେନ୍ଦ୍ରାପଡ଼ା ଖେଳ ପଡ଼ିଆ ପରିସର ଆପଣଙ୍କର ଏହି ନିଯୁକ୍ତି ମେଳାଟି କଣ୍ଡକ୍ଟ ହେବ ଆପଣଙ୍କର। ଏଥିରେ କେନ୍ଦ୍ରାପଡ଼ା, ଡେରାବିଶ, ମାର୍ଶାଘାଇ, ମହାକାଳପଡ଼ା ଓ ଗରଦପୁର ବ୍ଲକର ପିଲାମାନେ ଆପ୍ଲାଏ କରିପାରିବେ, ଉଭୟ ଯୁବକ ଏବଂ ଯୁବତୀ। ଏବଂ ଜାନୁଆରୀ 30 ତାରିଖ ସୋମବାର ସକାଳ 10:30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଆପଣଙ୍କର MN high school, Pattamundai ଖେଳ ପଡ଼ିଆ ପରିସର ମଧ୍ୟ ନିଯୁକ୍ତି ମେଳାଟି କଣ୍ଡକ୍ଟ ହେବ। ଏଥିରେ ପଟ୍ଟାମୁଣ୍ଡାଇ, ରାଜନଗର, ଆଳି, ରାଜକନିକା ବ୍ଲକର ଯୁବକ ଯୁବତୀମାନେ ଅଂଶଗ୍ରହଣ କରିପାରିବେ। ଉକ୍ତ ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରର ଘରୋଇ ନିଯୁକ୍ତିଦାତା ଏବଂ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଦ୍ୱାରା ଚୁକ୍ତି କରିଥିବା ତାଲିମ ପ୍ରଦାନକାରୀ ସଂସ୍ଥାମାନେ ଯୋଗ ଦେବେ ଏବଂ ସେମାନଙ୍କ ସଂସ୍ଥାର ଆବଶ୍ୟକ ପଦପଦବୀ ପାଇଁ ପ୍ରାର୍ଥୀ ଓ ପ୍ରାର୍ଥିନୀ ଚୟନ କରିବେ। ଏହି ନିଯୁକ୍ତି ମେଳାରେ କେନ୍ଦ୍ରାପଡ଼ା ଜିଲ୍ଲାର ଚାକିରି ଆଶାୟୀ ଯୁବକ ଯୁବତୀମାନେ ଯୋଗଦାନ କରିପାରିବେ। ଏହି ମେଳାର ଯୋଗ ଦେବା ପାଇଁ ଶିକ୍ଷାଗତ ଯୋଗ୍ୟତା ପଞ୍ଚମରୁ ସ୍ନାତକ, ITI, diploma pass ଏବଂ ବୟସ 18ରୁ 38 ବର୍ଷ ହୋଇଥିବା ଆବଶ୍ୟକ। ଏଥିରେ ଆପଣଙ୍କର ପ୍ରାଇଭେଟ୍ କମ୍ପାନୀ ଆସିବ, ଆପଣଙ୍କ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ଆପଣଙ୍କର କମ୍ପାନୀ ସବୁ ଆସିବେ ଏବଂ ବୟସ କହିଛି 18ରୁ 38 ବର୍ଷ ଏବଂ ଯୋଗ୍ୟତା ଆପଣଙ୍କର ପଞ୍ଚମରୁ ଆରମ୍ଭ କରି ସ୍ନାତକ ମାନେ +3 ଏବଂ ITI, diploma ପିଲାମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିପାରିବେ। ଏଣୁ ଇଚ୍ଛୁକ ଯୁବକ ଯୁବତୀମାନେ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଏବଂ ଫଟୋ ସହିତ ଉକ୍ତ ମେଳାର ଯୋଗ ଦେଇ ବେସରକାରୀ ସ୍ତରରେ ନିଯୁକ୍ତିର ସୁଯୋଗ ନେବାକୁ ଅନୁରୋଧ। ବିଶେଷ ସୂଚନା ପାଇଁ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏବଂ ନିକଟସ୍ଥ ବ୍ଲକ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବାକୁ ଅନୁରୋଧ। ଆପଣ ଯଦି ଅଧିକ ଇନଫର୍ମେସନ୍ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଜିଲ୍ଲା ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଦେଖା କରିବେ ଏବଂ ବା ଆପଣଙ୍କର ନିକଟସ୍ଥ ବ୍ଲକ ମଧ୍ୟ ଦେଖା କରି ଡିଟେଲ୍ସ ଜାଣିପାରିବେ। ନିଯୁକ୍ତି ମେଳାକୁ କ'ଣ ନେଇଯିବେ ଦେଖନ୍ତୁ, ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ର ଜେରକ୍ସ କପି ସହିତ ଅରିଜିନାଲ୍ ମଧ୍ୟ ନେଇଯାଇଥିବେ ଏବଂ ଫଟୋ କପି ନେଇଯାଇଥିବେ। ନେଇ ଆପଣ ଉକ୍ତ ଡେଟ୍ରେ ଆପଣ ସେଠିକ୍ ସ୍ଥାନରେ ପହଞ୍ଚି ଇଣ୍ଟରଭ୍ୟୁ ଦେଇପାରିବେ। ଏଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିକି ଅଧିକ ଡିଟେଲ୍ସ ମଧ୍ୟ ଜାଣିପାରିବେ।